ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମାଛ ମସଲା ଭଜା। ପଖାଳ ଭାତ ହେଉ କିମ୍ବା ଗରମ ଭାତ ସହିତ ପୁରା ଜମିବ। ଥରେ ଏହିପରି ଆପଣମାନେ ତିଆରି କରନ୍ତୁ ଆଉ ଖାଆନ୍ତୁ। ତ ମସଲା ମାଛ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା, ଏଇଠି ଦେଖ।
5 ପିସ୍ ରୋହି ମାଛ ନେଇଛି।
ଆଉ ଏବେ ମାଛରେ ଦେବା କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଦେବା ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ରୁ କମ୍। ତାପରେ ଦେବା, ଏଇଠି ଦେଖନ୍ତୁ, ଦେଉଛି ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍। ତାପରେ ଦେବା ଏବେ ଜିରା ଗୁଣ୍ଡ ହାଫ୍ ସ୍ପୁନ୍ରୁ କମ୍। ତାପରେ ଏଇଠି ଦେବା ଏବେ ଟିକେ ଡାଲଚିନି, ଆଉ ଟିକେ ଭଲ ଲାଗିବ। ତାପରେ ଦେବା ଚାଟ୍ ମସଲା, ଟିକେ ଚଟପଟା କରିବା ପାଇଁ। ତାପରେ ଦେବା ଲୁଣ। ଲୁଣ ଦେଇ ସାରିଲା ପରେ ଦେବା ଏବେ ଅଦା ରସୁଣ ଛେଚା 2 ଚାମଚ। ତାପରେ ଏଇଠି ନେବା 2 ଚାମଚ ଆମେ ରେଡ଼୍ ଚିଲି ସସ୍। ଏସବୁ ନେଇ ସାରିଲା ପରେ ଏବେ ଦେବା 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ଏବେ ଦେବା 1 ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲ ଦେଲେ ମାଛର ସ୍ମେଲ୍ ବି ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଯଦି ଆପଣମାନଙ୍କ ପାଖରେ ଲେମନ୍ ନାହିଁ, ତାହେଲେ ଆପଣମାନେ ଏଇଠି ଚାଟ୍ ମସଲା ବି ଦେଇପାରିବେ। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଏହିପରି ପୁରା ଭଲ ଭାବରେ ଗୋଳେଇ ଦେବା ଆଉ ମାଛରେ ସବୁ ମସଲା ସବୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଯେପରି ମିକ୍ସ କରିଦେଉଛି, ଏହିପରି ମିକ୍ସ କରିଦେବେ। ଆଉ ସବୁ ମସଲା ଯେପରି ଆମ ମାଛରେ ଲାଗିବା ଦରକାର, ତ ମାଛ ଭଜା ସେତିକି ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ମସଲା ମାଛରେ ଦେଖନ୍ତୁ ମିକ୍ସ କରିଦେଇଛି ଭଲ ଭାବରେ। କଢ଼େଇ ବସାଇବା। କଢ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ମାଛ ଭଜା ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସହିତ ବଢ଼ିଆ ଲାଗିବ, ଗରମ ଭାତ ସହିତ ବି ଭଲ ଲାଗିବ। ତ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ମାଛ ଛାଡ଼ିବା। ଆଉ ଯଦି ନନଷ୍ଟିକ୍ ପ୍ୟାନ୍ ଅଛି, ତ ଅଳ୍ପ ତେଲରେ ବି ଫ୍ରାଏ ହେବ। ତ ମୁଁ କଢ଼େଇରେ ଫ୍ରାଏ କରୁଛି। ତ ଏହିପରି ଏବେ ସବୁ ମାଛକୁ ଆମେ ଫ୍ରାଏ କରିଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ହାଇ ରଖିବାନି, ଲୋ ମିଡ଼ିୟମ୍ ରଖିବା। ଆଉ ଗୋଟେ ମିନିଟ୍ ହେଲା ପରେ ଅଲଟେଇବା। ମାଛ ବି ଭିତରୁ ଭଲ ଭାବରେ ସିଝିବ ଆଉ ଉପର ପୁରା କ୍ରିସ୍ପି ରହିବ। ତ ଦେଖନ୍ତୁ, ମାଛକୁ ଏବେ ଗୋଟେ ସାଇଡ଼୍ ଅଲଟେଇ ଦେଇଛି। ଏହିପରି ଅନ୍ୟ ସାଇଡ଼୍ ବି ଅଲଟେଇ ଦେବା। ମାଛ ମସଲା ଭଜା ତରତର ହେଇ ଆପଣମାନେ ଅଲଟେଇବେନି କି ତରତର ହେଇ ହାଇ ଫ୍ଲେମ୍ରେ ଜଲ୍ଦି ହେବ ବୋଲି କରିବେ ନାହିଁ, ନହେଲେ କଞ୍ଚାଳିଆ ରହିବ। ଏଇଠି ଦେଖନ୍ତୁ, ମାଛ ମସଲା ପୁରା ଦୁଇ ସାଇଡ଼୍ ଆମର ଫ୍ରାଏ ହେଇଯାଇଛି ଆଉ ପୁରା କ୍ରିସ୍ପି ହେଇଯାଇଛି। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏହିପରି ଅନ୍ୟ ସବୁ ମାଛକୁ ବି ଆମେ ଫ୍ରାଏ କରିଦେବା। ମାଛ ମସଲା ଭଜା ଯଦି ଆପଣମାନଙ୍କୁ ଭଲ ଲାଗୁଛି, please please like, share, subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଏହାକୁ ଆମେ ଗରମ ଭାତ ଆଉ ପଖାଳ ଭାତ ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ଥରେ କରି ଖାଆନ୍ତୁ, ଆପଣମାନେ ସବୁବେଳେ ଏହିପରି ହିଁ ଖାଇବା ପାଇଁ ପସନ୍ଦ କରିବେ। ତା ସହିତ ଆମେ କିଛି ଟମାଟୋ ନେବା ଆଉ ପିଆଜ ଆଉ କଞ୍ଚା ଲଙ୍କା ଦେଇ ଦଳିକି ଖାଇବା, ଆହୁରି ବଢ଼ିଆ ଲାଗିବ। ତ ଦେଖନ୍ତୁ, ସବୁ ମାଛକୁ ମୁଁ ଫ୍ରାଏ କରିଦେଇଛି। 5 ପିସ୍ ନେଇଥିଲି ମାଛ, ସେସବୁ ଫ୍ରାଏ କରିଦେଇଛି। ତ ରେଡ଼ି ହେଇଯାଇଛି ମାଛ ମସଲା ଭଜା। ମାଛ ମସଲା ଭଜା ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଛି କି ନାହିଁ କମେଣ୍ଟ କରନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.